Hello friends, welcome back to my channel Kitu's vlog. Actually ମୁଁ ଆଜି ଆପଣଙ୍କ ପାଇଁ ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। କୋଲକାତା ଟ୍ରିପ୍ ଆମେ ଯାଇଥିଲୁ ଯେଉଁ ଅଫିସ୍ ଟ୍ରିପ୍, ତ ମୁଁ ସେଇଟା ଅପଲୋଡ଼ କରିବି ବୋଲି କରିପାରିନଥିଲି। ତ ମୁଁ ସେଠି ବହୁତ ସାରା ଜାଗା ବି ବୁଲିଥିଲି, ତ ଭାବିଲି ଅପଲୋଡ଼ କରିନି, ଆପଣଙ୍କ ସହିତ ସେୟାର କଲେ ମୋତେ ଟିକେ ଖୁସି ମିଳିବ। ତ ଆମେ ସକାଳୁ ସକାଳୁ ଉଠି ବ୍ରେକଫାଷ୍ଟ କରି ବାହାରି ଯାଇଥିଲୁ ସେଦିନ ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନରୁ ଆମକୁ ଯିବାର ଥିଲା କାଳିହାଟି। ଦେନ୍ ଆମେ ପହଞ୍ଚିଗଲୁ କାଳିହାଟିରେ। ମେଟ୍ରୋ ବହୁତ ହି ଭିଡ଼ ଥିଲା, because ସେଇଟା ଅଫିସ୍ ଟାଇମ୍ ଥିଲା। ତ ଆମେ ବାହାରି ଯାଇଥିଲୁ। ହଁ, ମୁଁ ଏହାର ପୂର୍ବ ଭିଡ଼ିଓ ଗୁଡ଼ା ସର୍ଟସରେ ପକେଇଛି, ଆପଣ ପ୍ଲିଜ୍ ଦେଖିବେ, ମୋ ଭିଡ଼ିଓ ଭିଜିଟ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେନ୍ ଆମେ ସେଇ ମେଟ୍ରୋ ଷ୍ଟେସନରୁ ଟିକେ ଅଧିକ ବାଟ ଆମେ ଚାଲି ଚାଲି ଯାଇଥିଲୁ, 1 କିଲୋମିଟର ଭଳି ହେବ ବୋଧେ। ତାପରେ ଆମେ ପହଞ୍ଚି ଯାଇଥିଲୁ କାଳିହାଟିରେ। ଆଉ ସେଠି ତ ଦେଖନ୍ତୁ, ଦୋକାନରେ ବହୁତ ସାରା ଠାକୁରଙ୍କ ଜିନିଷ ବିକ୍ରି ହେଉଛି। ତ ମୁଁ ତ ଅଲରେଡ଼ି ଯାଇଥିଲି, ବଟ୍ ଷ୍ଟାଫ୍ ମାନଙ୍କ ସହିତ ମୁଁ ବହୁତ ଦିନ ପରେ ପୁଣି ଗଲି, ଭିଜିଟ୍ କଲି କୋଲକାତା। I love this place. Kolkata ତ ବହୁତ ପଲ୍ୟୁଟେଡ଼, ଟ୍ରାଫିକ୍ ଜାଗା ହେଇଥାଏ, but I love it because my born place. ସେଠି ବି ଆମେ ବୁଲାବୁଲି ସରି, ପୂଜା ସରି, ତାପରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲୁ। ସେଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା। ତ ସେ ରେଷ୍ଟୁରାଣ୍ଟ ନାଁ ଥିଲା ଡ୍ୟାଙ୍ଗ ଡ୍ୟାଙ୍ଗ। ଆମେ ଦେଖିଲେ ଆପଣ ଡ୍ୟାଙ୍ଗ ଡ୍ୟାଙ୍ଗ। ତ ସେଠି ଆମେ ଭିଜିଟ୍ କଲୁ। ଦେନ୍ ସେ ରେଷ୍ଟୁରାଣ୍ଟର ଆମେ ଅର୍ଡ଼ର କରି ବସିଛୁ ଆମେ ୱେଟିଂରେ। କିଛି ଫଟୋଜେନିକ୍ ଯେଉଁମାନେ ଫଟୋ କ୍ଲିକ୍ କରୁଛନ୍ତି ଆଉ ମୁଁ ଭିଡ଼ିଓ କ୍ଲିକ୍। ଦେନ୍ थोड़ा सा ବୁମରାଙ୍ଗ हो जाए। ସୁଚି ମ୍ୟାଡ଼ାମ୍ କେଉଁଠି ବ୍ୟସ୍ତ ଅଛନ୍ତି ଫୋନ୍ରେ। ଦେନ୍ ଯେଉଁ ଟାଇମ୍ରେ ଆମେ ଅର୍ଡ଼ର ଦେଇଥିଲୁ, ସେ କିଛି ସମୟ ଭିତରେ ଆମେ ଭାବିଲୁ କି ଟିକେ ବୁଲି ଆସୁ, କାହିଁକିନା ନଜାରାଟା ବହୁତ ଭଲ ଥିଲା। ଦେନ୍ ଆମର ଅର୍ଡ଼ର ଆସିଗଲା। ତ ଚାଉମିନ୍, ଭେଜ୍ ନୁଡ଼ଲ୍ସ ଅର୍ଡ଼ର କରିଥିଲି। ଦେନ୍ ଆମେ ସେଠି ବାହାରି ପଡ଼ିଲୁ। ଆମେ ପଳେଇ ଆସିଲୁ ହୋଟେଲକୁ। ପୁଣି ରିଟର୍ଣ୍ଣ କରି ଆମେ ଡିନର୍ ପାଇଁ ଯାଇଥିଲୁ। ସେଠି ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ ଥିଲା, ମାନେ ବେଙ୍ଗଲୀ ଫୁଡ଼୍ ବହୁତ ଫେମସ୍ ଥିଲା। ବହୁତ ହି ସୁନ୍ଦର ହେଇଥିଲା ରେଷ୍ଟୁରାଣ୍ଟ। ଆମେ ଉପରେ ଯାଇକି ବସିକି ଖାଇଥିଲୁ। ଦେନ୍ ଖାଇକି ଆସିବା ପରେ ମୁଁ ଟିକେ ଭିଡ଼ିଓ କ୍ଲିକ୍ କରିଥିଲି। ତାପରେ ନେକ୍ସଟ ଡେ ଆମେ ସମସ୍ତେ ଚେକ୍ ଆଉଟ୍ କରିବାର ଥିଲା, ଚେକ୍ ଆଉଟ୍ କରିକି ବି ଜାଗା ବୁଲିବାର ଥିଲା। ତ ଆମେମାନେ ସମସ୍ତେ ବ୍ରେକଫାଷ୍ଟ କରି ପ୍ରିପେୟାର ହେଇ ପଳେଇ ଆସିଲୁ। ହଁ, ଆମେ ସେଠି ହୋଟେଲ ଡି ଇମ୍ପ୍ରେସନରେ ଥିଲୁ। ବହୁତ ହି ଭଲ ସର୍ଭିସ୍ ଥିଲା ତାଙ୍କର। ଆଉ ଆମେ 3 ଦିନ ରହିଛୁ, ତଥାପି ବହୁତ ହି ଭଲ ଥିଲା। ଦେନ୍ ଆମେ ସବୁ ରେଡ଼ି ହେଇ ବାହାରି ପଡ଼ିଛୁ, କାହିଁକିନା ଆମକୁ ସେଦିନ ଦକ୍ଷିଣେଶ୍ୱର କାଳୀ ଯିବାର ଥିଲା, ବେଲୁର ମଠ ଯିବାର ଥିଲା। ତ ବୁଲି ସାରିକି ଆମ ଟ୍ରେନ୍ ରାତିରେ ଥିଲା। ତ ଆମେ ଲଗେଜ୍ ଗୁଡ଼ା ତ ନେଇନଥିଲୁ। ଆମେ ପୁଣି ଥରେ ମେଟ୍ରୋ ଭିଜିଟ୍ କରିଥିଲୁ। ଦେନ୍ ବହୁତ ହି ଭିଡ଼, ସବୁଦିନ ଭଳି ସମସ୍ତେ ଆମେ ଠିଆ ହେଇଛୁ, ବସିବା ପାଇଁ ବିଲକୁଲ ଜାଗା ନଥିଲା। ଆଉ ଆମେ ଯେଉଁ ଟ୍ରେନ୍ ମେଟ୍ରୋରେ ବସିଥିଲୁ, ସେଇଟା ଲାଷ୍ଟ ଭିଜିଟ୍ ଥିଲା, ମାନେ ଦକ୍ଷିଣେଶ୍ୱର କାଳୀକୁ ହିଁ ଥିଲା। ଦେନ୍ ଆମେ ପହଞ୍ଚିଗଲୁ। ଆଉ ସେଠି ତ ଠାକୁର ତାଙ୍କର ଯେଉଁ ଠାକୁର କ'ଣ ରାମକୃଷ୍ଣ ପରମହଂସ। ଦେନ୍ ଆମେ ରିକ୍ସାରେ ସେଇଠୁ ଭିଜିଟ୍ କରିଥିଲୁ ମନ୍ଦିରକୁ। ମୋତେ ତ ରିକ୍ସାରେ ବହୁତ ଡର ଲାଗେ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ବହୁତ ହି ସୁନ୍ଦର ମନ୍ଦିର। ଆଉ ଏତେ ଖରା ହେଉଥିଲା, ବାପରେ! ଫିର୍ ବି ବୁଲିବା ନିଶା ଥିଲା, ବୁଲିବା ଆସିଛନ୍ତି ଏତେ ବାଟ। ଦେନ୍ ଆମେ ସେଠି ବୁଲି ସାରିଲା ପରେ, ସେଠି ତ ଫଟୋ ଭିଡ଼ିଓ ଏତେ ଆଲାଉ ନାହିଁ, ଯାହା ବାହାରେ ଉଠେଇ ପାରିବ। ଦେନ୍ ଆମେ ଗଙ୍ଗା ନଦୀ ବେଲୁର ମଠ ଯିବା ପାଇଁ ବୋଟ୍ରେ ପହଞ୍ଚିଗଲୁ। ଦେନ୍ ବୋଟ୍ରେ ଯେଉଁ ନଜାରା, ଓ ମାଇ ଗଡ୍! ବ୍ରିଜ୍ ତଳେ ଆମେ କ୍ରସ୍ କରିକି ବେଲୁର ମଠ ଏବେ ଯିବୁ। ଆମେ ତ ପ୍ରାୟ ସେଠି କେତେ 1 ଆୱାର ଆମେ ବସିଛୁ ପୁରା ବୋଟ୍ରେ। ବସିବାକୁ ତ ଜାଗା ନଥିଲା, ଠିଆ ହେଇ ଯାଇଥିଲୁ।
ବହୁତ ହି ଭିଡ଼ ଥିଲା। ଦେଖୁଛନ୍ତି ନା, ବହୁତ ହି ସୁନ୍ଦର ଥିଲା ଭ୍ୟୁ। ଆଉ ପାଣିରେ ଯେଉଁ ରିଫ୍ଲେକ୍ଟ କରେ ସନ୍, ମାଇ ଗଡ଼୍। ଦେନ୍ ଆମେ ସେଠି ପହଞ୍ଚି ଯାଇଥିଲୁ ଆଉ ଗଙ୍ଗା ନଦୀରେ ମୁଁ ଠିଆ ହେଇଛି। ଓ ମାଇ ଗଡ଼୍। ଲଞ୍ଚ ଯାଉଛି, ପାଣି ଜାହାଜ ଶୁଦ୍ଧ ଓଡ଼ିଆରେ। ଇଂଲିଶ ଥୋଡ଼ା कच्चा है मेरी। ମୋଷ୍ଟ ବ୍ୟୁଟିଫୁଲ୍ ନଜାରା। ଆପଣମାନେ ବି ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମଠରେ ପହଞ୍ଚି ସାରିଲା ପରେ ବହୁତ ସାରା ଭିଡ଼ ଥିଲା। ଆମେ ଗୋଟେ ଭଲ ଜାଗା ଦେଖି ଟିକେ ବସିଥିଲୁ, ଟାଇମ୍ ସ୍ପେଣ୍ଡ କରିଥିଲୁ। ଟାଇମ୍ ସ୍ପେଣ୍ଡ ମିନ୍ସ ତ ଜାଣିଛନ୍ତି, ଫଟୋ। ଏନିୱେ, ବହୁତ ହି ଭଲ ଲାଗୁଥିଲା। ଆଉ ଇଏ ମୋ କଲିଗ, ବ୍ୟୁଟିଫୁଲ୍ ଲେଡି ସୁଚି। ଦେନ୍ ଆମେ ସେଠି ରିଟର୍ଣ୍ଣ କରିଥିଲୁ। ପ୍ରାୟତଃ ସନ୍ଧ୍ୟା ହେଇ ଆସିଥିଲା ଆମକୁ। ସେଠି ସନସେଟ୍ ଯେଉଁ ବଢ଼ିଆ ଦେଖାହେଉଥିଲା, ମାନେ ଆମେ ନଈରେ। ଦେନ୍ ଆମେ ଥକିଗଲୁ ପୁରା, ହୋଟେଲରେ ଆସି ପହଞ୍ଚିଲୁ। ଦେନ୍ सामान उठाओ और चलो अपनी देश, अपनी राज्य। ଦେନ୍ ମୁଁ ହାୱଡ଼ା ଷ୍ଟେସନରେ ଆମେ ସମସ୍ତେ ୱେଟ୍ କରିଥିଲୁ। ବହୁତ ସାରା ଲୋକ ଦେଖୁଛନ୍ତି ନା, ବହୁତ ବଡ଼ ଷ୍ଟେସନ। ଲୋକ ତ ଥିବେ, ଲୋକ ତ ସବୁଆଡ଼େ। ଦେନ୍ ଆମେ କିଛି ସମୟ ୱେଟ୍ କରିଥିଲୁ। ଟ୍ରେନ୍ ଆସିକି ଆମର ଅଲରେଡ଼ି ଲାଗିଯାଇଥିଲା। ଆମେ ଟିକେ ୱେଟ୍ କରିଥିଲୁ, ବସିଥିଲୁ, ଥକି ଯାଇଥିଲୁ ନା। ଦେନ୍ ଆମେ ଟ୍ରେନ୍ରେ ଛୁ। Bye, see you in the next video.